ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ରାଜସ୍ଥାନ ତାୱା। ଏଇ ତାୱାରେ ବର୍ତ୍ତମାନ ମୁଁ କରିବାକୁ ଯାଉଛି ଗୁଣ୍ଡ ଛେନା ଭର୍ତ୍ତା। କେମିତି ହେଉଛି ଆପଣମାନେ ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ଗୁଣ୍ଡ ଛେନାକୁ ଆଣିଛି, ତାକୁ ଭର୍ତ୍ତା କରିବି। ଅତି ଶୀଘ୍ର, ଅତି ଜଲ୍ଦି ଏଇଟା ହେଇଯିବ। କିଛି ଏଇଟା ଦେଖୁଛନ୍ତି, ରାଜସ୍ଥାନ ମାଟି ତିଆରି ହେଇଥିବା କଡ଼େଇ। ଏଇଟା ବହୁତ ସମୟ ଟିକେ ଗ୍ୟାସରେ ଚୁଲା ଲାଗିଛି ଯେ କଡ଼ା ହେଲା ପରେ ଏଇଟା ଠିକ୍ଠାକ୍ ଲାଗିବ, ମାଟି ସ୍ମେଲ୍ ହେବନି। ମାଟି ଏଇ ଯେଉଁ ଜାଗା ଦେଖୁଛନ୍ତି ଜିନିଷ କେବଳ 50 ଟଙ୍କା ମିଳିବ ଆପଣମାନଙ୍କୁ, ହେଲା। ତାପରେ କିଛି ପିଆଜ ନେଇଛି, ଆପଣମାନେ ଦେଖୁଛନ୍ତି, ପିଆଜ ନେଇଛି, 200 ଗ୍ରାମ ଗୁଣ୍ଡ ଛେନା ନେଇଛି। ବର୍ତ୍ତମାନ ଷ୍ଟାର୍ଟ କରିବା, ତେଲ ପକାଇବା ଏଥିରେ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ, ତେଲ ପକାଇଦେଲି, ଅଳ୍ପ ପକେଇଛି। ତେଲ ଟିକେ ଗରମ ହେଲା ପରେ ଜଷ୍ଟ ଟିକେ ପିଆଜ ପଡ଼ିବ। କୌଣସି ଭୟ କରିବା ଦରକାର ନାହିଁ, କୌଣସି ଫାଟିବନି, ଯେହେତୁ ରାଜସ୍ଥାନୀର ମାଟି ତିଆରି ହେଇଥିବା ଇଏ ନନଷ୍ଟିକ୍ କଡ଼େଇ, ବହୁତ ଫାଇଦା ମଧ୍ୟ ଅଛି ଏଥିରେ। ଆଗକୁ ଗାଁ ମାନଙ୍କରେ ଆପଣ ଦେଖିଥିବେ, ସବୁ ରୋଷେଇ କେଉଁଥିରେ ହୁଏ? ଆପଣଙ୍କର ଇଏରେ ହୁଏ, ମାଟି କ'ଣ କହନ୍ତି, ହାଣ୍ଡିରେ ସବୁ ହୁଏ। ଚାଲନ୍ତୁ ଟିକେ ପିଆଜ ପକାଇବା। ଗରମ ହେଇଗଲା, ମୁଁ ପିଆଜ ଯେଉଁ ନେଇଥିଲି ତାକୁ ପକେଇଲି, ତାକୁ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ପିଆଜ ପକେଇଲା ପରେ ତାକୁ ଘଣ୍ଟା ଘଣ୍ଟି କରିଦେଉଛି। ପିଆଜ ଟିକେ ଗରମ ହେଲା ପରେ ତାପରେ କ'ଣ କ'ଣ ସାମଗ୍ରୀ ପଡ଼ୁଛି ଛେନା ଭର୍ତ୍ତାରେ, ଆପଣ ଅତି ଶୀଘ୍ର କରିକି ଖାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ କି ଲାଗୁନି, ବହୁତ ବଢ଼ିଆ ଭାବରେ ପିଆଜ ଭାଜି ହେଇପାରୁଛି। ଟିକେ ରେଡ଼୍ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ଏମିତି ରେଡ଼୍ କରିବେ। ତାପରେ କେମିତି ଛେନା ଭର୍ତ୍ତା କରାଯାଉଛି, କ'ଣ କ'ଣ ସାମଗ୍ରୀ ପଡ଼ୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ତୟାର କରୁଛି। ଇଏ ହେଉଛି ମୋ କିଚେନ୍। ଦେଖନ୍ତୁ ଆମର କିଚେନ୍, ଏଇଟା ଏମିତି ଆମ କିଚେନ୍। ଏ ଲେଖା ହେଇଛି ମମ୍ସ କିଚେନ୍। ବର୍ତ୍ତମାନ ମୋର ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଗରମ ହେବ। ଆଉ ଯେତେ ୟାକୁ ଭାଜି ପାରିବେ ସେତେ ବହୁତ ଭଲ, କୌଣସି ପ୍ରୋବ୍ଲେମ୍ ନାହିଁ। ରେଡ଼୍ ହେଲା ପର୍ଯ୍ୟନ୍ତ କିନ୍ତୁ ଭାଜିବାକୁ ପଡ଼ିବାକୁ। ବର୍ତ୍ତମାନ ଧୀରେ ଧୀରେ ରେଡ଼୍ ହେବାରେ ଲାଗିଲାଣି, ଆପଣ ଦେଖିପାରୁଛନ୍ତି ରେଡ଼୍ ହେଇଗଲାଣି। ମୁଁ ଯଦି ଗ୍ୟାସ୍ ବହୁତ ସ୍ପିଡ଼ କରିଛି। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଆପଣ ଦେଖୁଛନ୍ତି ପୁରା ରେଡ଼୍ ହେଲା ପରେ ମୁଁ ଏଇଥିରେ କ'ଣ କ'ଣ ମସଲା ଦେଉଛି ଦେଖିବା। ପ୍ରଥମେ ଦେଇଛି ପନିର ମସଲା ଟିକେ ନେଇଛି, ସ୍ୱାଦ ହିସାବରେ ଯେତିକି କ୍ୱାଣ୍ଟିଟି ହିସାବରେ ଆପଣ ତାକୁ ପକାଇ ପାରିବେ, ମୁଁ ଯେମିତି ପକାଇଲି। ତାପରେ ଟିକେ ହଳଦୀ ପାଉଡ଼ର ନେଇଛି, ହଳଦୀ ପାଉଡ଼ର ଟିକେ ନେଇଛି। ହଳଦୀ ପାଉଡ଼ର ନେଲା ପରେ ତାପରେ ଦେଖୁଛନ୍ତି ସବୁ ଆମର ରୁଚିର କିଛି ଗରମ ମସଲା ପଡ଼ିବ। ପଡ଼ିଲା ପରେ ଆପଣ ତାକୁ ଘାଣ୍ଟି ଦେବେ। ଦେଖୁଛନ୍ତି ଘାଣ୍ଟୁଛି, ଏ ପିଆଜ ଏମିତି ଗୋଟା ଗୋଟା ରହିବ। ସ୍ୱାଦ ହିସାବରେ ଆପଣ ଲୁଣ ପକାଇବେ। ସ୍ୱାଦ ହିସାବରେ ମୁଁ ଲୁଣ ପକାଇଦେଲି। ଦେଖୁଛନ୍ତି ଭଜା ହେଉଛି। ତାପରେ ମୁଁ କିଛି ମାର୍କେଟରୁ ଆଣିଥିଲି, ସବୁବେଳେ ମୁଁ ଛୋଟ ବଟର୍ ଆଣେ, ଆପଣ ଦେଖୁଛନ୍ତି ଅମୁଲର ବଟର୍ ଏଇଟା ମୁଁ ୟୁଜ୍ କରେ। 10 ଟଙ୍କା ନିଏ, ଯେତିକି ଦରକାର ସେଇ ହିସାବ ମୁଁ ଆଣେ, ବେଶୀ ଫ୍ରିଜ୍ ଆମେ ରଖୁନୁ। ତା ଏଇ ବଟର୍ଟା ଏଇଥିରେ ପକାଇବା। ତାପରେ ବର୍ତ୍ତମାନ ଦେଖୁଛନ୍ତି ବଟର୍ଟା ଖୋଲା ହେଇଗଲା, ବଟର୍ ସମ୍ପୂର୍ଣ୍ଣ ଏଥିରେ ପଡ଼ିବ।
ବଟରଟା ପକାଇଲେ ଏଇଟା ଯେଉଁ ମୁଁ କରିଛି ବୋଲେ ଗୁଣ୍ଡ ଛେନା ଆଉ ଭର୍ତ୍ତା ଆପଣ ବହୁତ ଟେଷ୍ଟ ରହିବ। ଆପଣ ଥରେ ଟ୍ରାଏ କରିବେ ଘରେ। କି ମନେ ଲାଷ୍ଟ ସ୍ୱାଦ ହିସାବରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ବଟର ପକାଇଲା ପରେ ଆପଣ ଦେଖିଛନ୍ତି, ପୁରା ଘାଣ୍ଟି ଦେଲି, ରେଡ଼୍ ରେଡ଼୍ ଦେଖାଯାଉଛି। ଅଳ୍ପ ସମୟ ତାକୁ ଇଏ କରିବେ, ନହେଲେ ଭଲ ଲାଗିବନି ଖାଇବା ପାଇଁ। ତାପରେ କ'ଣ କରୁଛି ଦେଖନ୍ତୁ। ତାପରେ ଆପଣମାନେ ଦେଖୁଥିବେ, ଯେଉଁ ଗୁଣ୍ଡ ଛେନା ମୁଁ କିଛି ନେଇଛି ଭର୍ତ୍ତା ପାଇଁ, ଗୁଣ୍ଡ ଛେନା ଭର୍ତ୍ତା, ତାକୁ ସମ୍ପୂର୍ଣ୍ଣ ପକାଇଦେବା। ପକାଇ ଦେଇକି କିଛି ସମୟ ତାକୁ ଏମିତି ମିଶାଇବାକୁ ପଡ଼ିବ। ମୁଁ ଯେମିତି ମିଶାଉଛି, ଥରେ ଟ୍ରାଏ କରିବେ, ମୋତେ ଜଣେଇବେ କେମିତି ହେଇଛି। ବହୁତ ଟେଷ୍ଟ ରହିବ। କିନ୍ତୁ ଆଉ ଗୋଟେ କଥା କହିବାକୁ ଯାଉଛି, ଯେତେବେଳେ ଆପଣ ଏଇଟା କରୁଛନ୍ତି, ଗୁଣ୍ଡ ଛେନା ଭର୍ତ୍ତା ଯେତେବେଳେ ଆପଣ କରୁଛନ୍ତି, ଟିକେ ବହୁତ ସମୟ ଏଇଟା ବସିବେ, ତା ସ୍ମେଲଟା ଯିବା ଦରକାର, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏଇଟା ଠିକ୍ ବଢ଼ିଆ ଲାଗିବ। ଯେମିତି ଆପଣ ଅଣ୍ଡା ଆମଲେଟ୍ କରୁଛନ୍ତି, ଅଣ୍ଡା ଆମଲେଟ୍ ଭଳିଆ ଲାଗିବ। ଖାଇବାଟା ବହୁତ ସ୍ୱାଦ ରହିବ। ଯେହେତୁ କି ଏଥିରେ ବଟର୍ ମିଶିଛି, ତ ଖାଇବାରେ ବହୁତ ଭଲ ରହିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କି ସ୍କିପ୍ କରିବେନି। ଆକୁ ଯେତେ ଗୁଣ୍ଡ ଛେନାକୁ ଆପଣ ମିକ୍ସ କରିବେ, ପୁରା ସମ୍ପୂର୍ଣ୍ଣ ଏଇଟା ବି ରେଡ଼୍ ଦେଖାଯିବ। ଦେଖୁଛନ୍ତି, ଏଇଟା ହ୍ୱାଇଟ୍ ଥିଲା, ଟିକେ ଟିକେ ବ୍ରାଉନ୍ ହେଇକି ରେଡ଼୍ ଆସିବ। କିନ୍ତୁ କେତେ ସମୟ ପରେ ଆପଣମାନେ ଦେଖିବେ ଏଇଟା ରେଡ଼୍ ହେବ ଧୀରେ ଧୀରେ, ତାହେଲେ ଖାଇବା ମଜା ଆସିବ। ଥରେ ଟ୍ରାଏ କରିବେ। ମୁଁ ଯେଉଁଟା ଆପଣଙ୍କୁ କରିବାକୁ ଦେଖାଉଛି ଆପଣଙ୍କୁ, ଛେନା, ଗୁଣ୍ଡ ଛେନା ଆଣିବେ ମାର୍କେଟରୁ, ତାର ଭର୍ତ୍ତା କରିବେ, ବହୁତ ଟେଷ୍ଟ ରହିବ, ଖାଇବାର ମଜା ବି ଆସିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ବର୍ତ୍ତମାନ ମୁଁ ଘାଣ୍ଟି ଦେଲି, କିଛି ସମୟ ଛାଡ଼ି ଦେଇଛି। ଏଇଟା ଧୀରେ ଧୀରେ ଆର ପାଣି ଅଂଶ ଆସିବ। ଥରେ କରିବେ, ମୋତେ କହିବେ, ହଁ ଭାଇ ଜଣେ କରିଥିଲେ, ବହୁତ ଟେଷ୍ଟ ରହିବ, ବହୁତ ବଢ଼ିଆ ଲାଗିବ। ଦେଖୁଛନ୍ତି କେତେ ହ୍ୱାଇଟ୍ ଥିଲା, ଧୀରେ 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 କଲର୍ ରେଡ଼୍ ରେଡ଼୍ ହେଲାଣି। ଇଏ ହେଉଛି ରାଜସ୍ଥାନର ନନଷ୍ଟିକ୍ କଡ଼େଇ, ରାଜସ୍ଥାନ ମାଟିରେ ତିଆରି ହେବା ନନଷ୍ଟିକ୍ କଡ଼େଇ। ଆଉ ଏଇଟା ଯେଉଁମାନେ ଖାଉଛନ୍ତି ଅଧିକାଂଶ ରାଜସ୍ଥାନୀ। ଆପଣ ଖାଇକି ତ ଟ୍ରାଏ କରି ବନେଇବେ, ବହୁତ ଟେଷ୍ଟ ରହିବ। ରାଜସ୍ଥାନୀର ଗୁଣ୍ଡ ଛେନା ବହୁତ ଭଲ କରନ୍ତି ଭର୍ତ୍ତା। ରାଜସ୍ଥାନରେ ଯେତେବେଳେ ମୁଁ ଥିଲି ମୁଁ ଜାଣିଥିଲି, ତ ସେଥିପାଇଁ ଆପଣମାନେ ଦେଖାଉଛି। ବହୁତ ବଢ଼ିଆ ଜିନିଷଟା ଆପଣ ବନେଇ ଦେଉଛି। ହେଲା, କ'ଣ କ'ଣ ସାମଗ୍ରୀ ଦରକାର ଥିଲା ଆପଣଙ୍କୁ କହିଦେଲି, କେମିତି ବନାଯାଉ ସିଏ ବି କହିଦେଲି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଣିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।